ଆଗରେ ଚାଷୀମାନେ ପ୍ରତିଦିନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କୋଉଠି ଚାଷୀମାନଙ୍କୁ ପୋଲିସ ଗିରଫ କରୁଛି, କୋଉଠି ଚାଷୀମାନଙ୍କୁ ଉପରେ ଲାଠି ଚଳାଉଛି ପୋଲିସ ଏବଂ ସବୁଠାରୁ ଦୁଃଖର କଥା, କୋଉଠି ଶାସକ ଦଳ ତରଫରୁ ଚାଷୀମାନଙ୍କୁ ଗୁଣ୍ଡା ଲଗେଇକରି ଆକ୍ରମଣ କରାଯାଉଛି, ବାଡ଼ାଯାଉଛି। ଏଟାର ଅନେକ ଉଦାହରଣ ଆପଣମାନେ ମିଡିଆରେ ବି ଦେଖାଉଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ତାକୁ ଜାଣୁଛନ୍ତି, ଖବରକାଗଜରେ ମଧ୍ୟ ବାହାରୁଛି। ତଥାପି ସରକାରଙ୍କର ସଙ୍କୋଚ, ସାମାନ୍ୟ ସଙ୍କୋଚ ନାହିଁ ଏ ସମ୍ପର୍କରେ ସରକାର ସମସ୍ୟା ସମାଧାନ କରିବା ପାଇଁ ଆଗଭର ହେବା ପାଇଁ। ଆପଣ ଜାଣନ୍ତି ଯେ ସରକାର ବାସ୍ଫୋଟ ମାରୁଛନ୍ତି ଯେ ଠିକ୍ ଢଙ୍ଗରେ ଧାନ ସଂଗ୍ରହ ଚାଲିଛି, ଠିକ୍ ଢଙ୍ଗରେ ଚାଷୀମାନଙ୍କୁ ଧାନ ପେମେଣ୍ଟ ହେଉଛି, କୌଣସି ଜାଗାରେ ଡିଷ୍ଟ୍ରେସ୍ ସେଲ୍ ହେଉନାହିଁ, କୌଣସି ଜାଗାରେ ଅଣ୍ଡର ରେଟ୍ ହେଉନାହିଁ ବୋଲି ସରକାର ବାହାବା ମାରୁଛନ୍ତି। କିନ୍ତୁ ଫିଲ୍ଡରେ ପିକ୍ଚରଟା ସମ୍ପୂର୍ଣ୍ଣ ଭାବରେ ଅଜଣା। ମୁଁ ସଂକ୍ଷେପରେ କେବଳ ଡାଟା ସହିତ କେବଳ ଆପଣଙ୍କୁ ଏଥିରେ ସୂଚନା ଦେବି ଏବଂ ଏ ଡାଟା ବିଜୁ ଜନତା ଦଳର ଡାଟା ନୁହେଁ। ଏଇଟା ମୁଁ ଯେଉଁ ଡାଟା ଆପଣଙ୍କୁ ଦେବି ଏବଂ ସରକାର କିପରି ଅସତ୍ୟ କଥା କହୁଛନ୍ତି ଧାନ ସଂଗ୍ରହ ଭାବରେ, ବିଧାନସଭାକୁ ଭ୍ରମିତ କରୁଛନ୍ତି, ଚାଷୀ କୂଳକୁ ଭ୍ରମିତ କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି, ଏ ଡାଟାରୁ ତାର ପ୍ରମାଣ ଆପଣମାନେ ପାଇବେ। ଏବଂ ଆମର ରାଜ୍ୟରେ ଚଳିତ ବର୍ଷ ଯେତିକି ସଂଖ୍ୟକ ଚାଷୀମାନଙ୍କର ରେଜିଷ୍ଟ୍ରେସନ କରାଯାଇଛି, ଆପଣ ଜାଣନ୍ତି, ଯେଉଁ ଚାଷୀ ରେଜିଷ୍ଟ୍ରେସନ ହେବ ସେ ଚାଷୀକୁ ଟୋକନ ଦିଆଯିବ ଏବଂ ସେ ଚାଷୀ କେବଳ ମଣ୍ଡିରେ ସରକାରଙ୍କୁ ଧାନ ବିକ୍ରି କରିପାରିବ ଏବଂ ଯେଉଁ ଧାନ କି ଫୁଡ କର୍ପୋରେସନ ଇଣ୍ଡିଆ ଜରିଆରେ କଲେକ୍ସନ ସରକାର କଲେକ୍ସନ କରନ୍ତି ଏବଂ ଚାଉଳ କରିକି ଫୁଡ କର୍ପୋରେସନ ଇଣ୍ଡିଆ ତାକୁ ନିଏ। ଏବଂ ଏ ବର୍ଷ, ଚଳିତ ବର୍ଷ ଓଡ଼ିଶାରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେଇଛି ପ୍ରାୟ 19,66,181 ଚାଷୀଙ୍କର, 19,66,181 ଚାଷୀଙ୍କର ରେଜିଷ୍ଟ୍ରେସନ ହେଇଛି। ତାର ଅର୍ଥ ନୁହେଁ ଯେ ରାଜ୍ୟରେ କେବଳ ଏତିକି ଚାଷୀ ଅଛନ୍ତି। ଏ ରାଜ୍ୟରେ ତାଠାରୁ ଅଧିକ ଚାଷୀ ଅଛନ୍ତି, କିନ୍ତୁ ସରକାର କେବଳ ମାତ୍ର 19,66,181 ଚାଷୀଙ୍କର ରେଜିଷ୍ଟ୍ରେସନ କରିଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ସରକାର